ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଚାଲିଗଲା ବାଇକ୍ ଚାଳକଙ୍କ ଜୀବନ। ବିନା ପରମିଟ୍ରେ ବସ୍ ଚାଲୁଥିବାର ଖବର ପାଇବା ପରେ ଏବେ ବସ୍ ଡ୍ରାଇଭର ଅଟକ। ଜଗନ୍ନାଥ ପ୍ରସାଦ ଥାନା ଅଧୀନ ଚୋପର ଚାମୁଣ୍ଡା ସୀମାନ୍ତରେ ଥିବା ବୋଡ଼ନଦୀ ବୁଲାଣି ରାସ୍ତାଠାରେ ବସ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଛାମୁଣ୍ଡା ଗାଁର ବାରିସାହିର ମହେନ୍ଦ୍ର ପ୍ରଧାନଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ବସ୍ ଓ ବାଇକ୍କୁ ଜବତ କରିବା ସହ ଗାଡ଼ି ଚାଳକ ଅଟକ ରହିଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ଆଜି ରଘୁନାଥ ନାମକ ଏକ ଘରୋଇ ବସ୍ ସବୁଦିନ ପରି ଆଜି ଚାମୁଣ୍ଡାରୁ ବାହାରି ଜଗନ୍ନାଥ ପ୍ରସାଦ ଦେଇ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ଠିକ୍ 6:30 ସମୟରେ ବସ୍ଟି ଛାମୁଣ୍ଡାରୁ ବାହାରି ଜଗନ୍ନାଥ ପ୍ରସାଦ ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ମହେନ୍ଦ୍ରଙ୍କ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ମହେନ୍ଦ୍ର ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିବାରୁ 108 ଆମ୍ବୁଲାନ୍ସ ଯୋଗେ ପରିବାର ଲୋକେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ମହେନ୍ଦ୍ରଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ତେବେ ଏନେଇ ମୃତକଙ୍କ ସ୍ତ୍ରୀ ମଧ୍ୟ ଥାନାରେ ଏତଲା ଦେଇଥିଲେ, ଯେଉଁ ମାମଲା ରୁଜୁ କରିବା ସହ ମୃତକଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ଅଧିକାରୀ ଏସ୍ଆଇ ପ୍ରଭାତ କୁମାର ସୁବୁଦ୍ଧି ସୂଚନା ଦେଇଛନ୍ତି। ତେବେ ବେପରୁଆ ଗାଡ଼ି ଚଳନା ଓ ଦ୍ରୁତ ଗତି ଯୋଗୁଁ ସ୍ୱାମୀଙ୍କ ମୃତ୍ୟୁ ଘଟିଥିବା ମୃତକଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ତେବେ ଅନ୍ୟପଟେ ମୃତ ମହେନ୍ଦ୍ରଙ୍କ ଏକ 8 ବର୍ଷର ପୁଅ ଥିବା କାରଣରୁ ଅନୁକମ୍ପା ଯୋଗାଇ ଦେବା ପାଇଁ ଏବେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ଘରୋଇ ବସ୍ର ପରମିଟ୍ ନଥାଇ କିପରି ଭାବେ ଗାଡ଼ି ଯିବା ଆସିବା କରୁଛି ବୋଲି ଗୁରୁତର ଅଭିଯୋଗ ଏବେ ମଧ୍ୟ ସାମ୍ନାକୁ ଆସିଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।